ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି। ଭାରତୀୟ ସେନା ବୟାନରେ କହିଛି ଯେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦିଆଯାଉଛି। ଭାରତ ନିଜ ଲୋକଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଏହାରି ମଧ୍ୟରେ ଦେଶର ସମସ୍ତ ଏୟାରପୋର୍ଟରେ ହାଇ ଆଲର୍ଟ ଜାରି କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଭାରତର ପ୍ରାୟତଃ ଉତ୍ତର ଏବଂ ଉତ୍ତର ପଶ୍ଚିମ କ୍ଷେତ୍ରର 27ଟି ଏୟାରପୋର୍ଟ ବନ୍ଦ ହୋଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ନୋଟିସ୍ ଅନୁଯାୟୀ ଏହି ବିମାନ ବନ୍ଦରଗୁଡ଼ିକ ମେ 10 ସକାଳ 5ଟା 29 ପର୍ଯ୍ୟନ୍ତ ବନ୍ଦ ରହିବ। ସେପଟେ ପର୍ଯ୍ୟଟନ ସ୍ଥଳ ଚାନ୍ଦିପୁର କ୍ଷେପଣାସ୍ତ୍ର ଭଳି ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ତେବେ ଭାରତ ଓ ପାକିସ୍ତାନ ମଧ୍ୟରେ ସାମରିକ ଉତ୍ତେଜନା ବୃଦ୍ଧି ପାଇବା ପରେ ଆଇପିଏଲ୍କୁ ସ୍ଥଗିତ ରଖାଯାଇଛି। ଏହି ଘଟଣା ଧର୍ମଶାଳାରେ ପଞ୍ଜାବ କିଙ୍ଗସ୍ ବନାମ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ହୋଇଥିବା ମ୍ୟାଚ୍ ସୁରକ୍ଷା ସମସ୍ୟା କାରଣରୁ ବାତିଲ ହେବାର କିଛି ଘଣ୍ଟା ପରେ ଘଟିଛି। ଏନେଇ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ବିଦେଶୀ ଖେଳାଳିମାନଙ୍କୁ ସେମାନଙ୍କ ଦେଶକୁ ପଠାଇ ଦିଆଯାଉଛି। ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ଆଇପିଏଲ୍ 2025କୁ ସ୍ଥଗିତ ରଖାଯାଇଛି। ନୂତନ ତାରିଖ ଏବଂ ସ୍ଥାନ ନେଇ ସମୀକ୍ଷା କରାଯାଉଛି। ବାକି 16ଟି ମ୍ୟାଚ୍ କେବେ ଏବଂ କେଉଁଠି ହେବ, ଏହା ବିସିସିଆଇ ଆଗକୁ ଘୋଷଣା କରିବ। ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି ମଧ୍ୟରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାଇନାଲ ପରୀକ୍ଷା ସ୍ଥଗିତ ହୋଇଛି। ଦେଶରେ ଉତ୍ତେଜନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହା ସ୍ଥଗିତ ରଖାଯାଇଛି। ଅବଶିଷ୍ଟ ପରୀକ୍ଷା ସ୍ଥଗିତ ନେଇ ଆଇସିଏଆଇ ପକ୍ଷରୁ ସୂଚନା ଦିଆଯାଇଛି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାଇନାଲ ପରୀକ୍ଷାଗୁଡ଼ିକ ମେ 9ରୁ ମେ 14 ମଧ୍ୟରେ ହେବାର ଥିଲା। ହେଲେ ସମ୍ଭାବ୍ୟ ସ୍ଥିତିକୁ ଦେଖି ପରୀକ୍ଷା ସ୍ଥଗିତ ରଖାଯାଇଛି। ପରିସ୍ଥିତି ଦେଖି ପରବର୍ତ୍ତୀ ତାରିଖ ଘୋଷଣା କରାଯିବ। www.icai.org ସାଇଟ୍ରେ ପରୀକ୍ଷା ସମ୍ବନ୍ଧିତ ତଥ୍ୟ ଜାଣିପାରିବେ ପରୀକ୍ଷାର୍ଥୀ। ସେପଟେ ସୁରକ୍ଷା ଦୃଷ୍ଟିରୁ ଜମ୍ମୁ ଡିଭିଜନ ଜିଲ୍ଲା ଜମ୍ମୁ, ସାମ୍ବା, କାଠୁଆ, ରାଜୌରୀ ଏବଂ ପୁଞ୍ଜରେ ସମସ୍ତ ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଭାରତ ପାକିସ୍ତାନର ଅନେକ ସେଲିବ୍ରିଟିଙ୍କ ସୋସିଆଲ ମିଡିଆ ଆକାଉଣ୍ଟକୁ ବ୍ୟାନ୍ ହୋଇଛି। ପାକିସ୍ତାନର ବିଭିନ୍ନ ଡ୍ରାମା ସିରିଜ କଣ୍ଟେଣ୍ଟକୁ ବ୍ୟାନ୍ କରିଛି ଭାରତ। ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଓଟିଟି ପ୍ଲାଟଫର୍ମ ଏବଂ ମିଡିଆ ଷ୍ଟ୍ରିମିଂ ପ୍ଲାଟଫର୍ମକୁ ଆଡଭାଇଜରୀ ଜାରି କରାଯାଇଛି। ଏଥିରେ କୁହାଯାଇଛି କି ଏବେଠାରୁ ହିଁ ପାକିସ୍ତାନର ସବୁ ପ୍ରକାର କଣ୍ଟେଣ୍ଟକୁ ଭାରତରେ ବ୍ୟାନ୍ କରାଯାଉଛି। ଓଟିଟି ପ୍ଲାଟଫର୍ମ ୟୁଟ୍ୟୁବ୍ ଏବଂ ଅନ୍ୟ ଅଡିଓ ଷ୍ଟ୍ରିମିଂ ପ୍ଲାଟଫର୍ମକୁ ଭାରତରେ ବ୍ୟାନ୍ କରାଯାଇଛି। ମନ୍ତ୍ରଣାଳୟ ନିଜ ଆଡଭାଇଜରୀରେ କହିଛି, ରାଷ୍ଟ୍ରୀୟ ସୁରକ୍ଷାକୁ ଆଖି ଆଗରେ ରଖି ସବୁ ଓଟିଟି ପ୍ଲାଟଫର୍ମ, ମିଡିଆ ଷ୍ଟ୍ରିମିଂ ପ୍ଲାଟଫର୍ମକୁ ପରାମର୍ଶ ଦିଆଯାଉଛି କି ପାକିସ୍ତାନରେ ତିଆରି ୱେବ୍ ସିରିଜ୍, ସିନେମା, ଗୀତ, ପଡକାଷ୍ଟ ଓ ଅନ୍ୟ ଷ୍ଟ୍ରିମିଂ ମିଡିଆ କଣ୍ଟେଣ୍ଟ ଯାହା ସବସ୍କ୍ରିପସନ ହୋଇଛି, ତାହାକୁ ତୁରନ୍ତ ରୋକାଯାଉ। Bureau report, Odisha connect.